ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଆମ୍ବୁଲ ରାଇ ପ୍ରସ୍ତୁତ କରିବାକୁ ଯାଉଛି, ଯେଉଁଟାକି ବହୁତ ଛୋଟିଆ ରେସିପିଟେ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି। ବିନା ଚୁଲି ଜଳାଇ, ବିନା ଦହିରେ କି ବିନା ପିଆଜ ରସୁଣରେ ଏଇଟା ମୁଁ ବନେଇବି। ଏଇଟା ବହୁତ କମ୍ ଜିନିଷରେ ହେବ, କିନ୍ତୁ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ। ଦେଖନ୍ତୁ, ସେଥିପାଇଁ ମୁଁ 7 8ଟା, 5 6ଟା ଆମ୍ବୁଲକୁ ଘଣ୍ଟେ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଆଉ କଞ୍ଚା ଲଙ୍କା, ଆପଣଙ୍କର ଲଙ୍କା ଟେଷ୍ଟ ଅନୁସାରେ ନେବେ। ତାପରେ ଭୃଷଙ୍ଗ ପତ୍ର, ଫ୍ରେଶ୍ ଭୃଷଙ୍ଗ ପତ୍ର କିଛି ନେଇଛି। ନଡ଼ିଆ କୋରା 1 କପ୍, ଚିନି 3-4 ଚାମଚ ଆଉ ସୋରିଷ 2-3 ଚାମଚ ଦେଇ, 2 ଚାମଚ ସୋରିଷ ତାକୁ ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି। ତାପରେ ତାକୁ ସୋରିଷ ଆଉ କଞ୍ଚା ଲଙ୍କା ଏଇ ଦୁଇଟାକୁ ମୁଁ ଘଣ୍ଟେ ମୁଁ ତାକୁ ଭଲ ଭାବରେ ବାଟି ନେଲି, ଶିଳରେ ବାଟି ନେଲି। ଦେଖନ୍ତୁ କିପରି ଚିକଣ ହେଇଛି। ପୁରାପୁରି ଚିକଣ ହେଲା ପରେ ମୁଁ ଏପଟେ ଯେଉଁ ନଡ଼ିଆ କୋରା ରଖିଥିଲି, ନଡ଼ିଆ କୋରାରେ ଭୃଷଙ୍ଗ ପତ୍ର, ଲୁଣ ଟେଷ୍ଟ ମୁତାବକ ଦେବେ, ବେଶୀ ଦେବେନି, କାହିଁକିନା ଆମର ଅଲରେଡ଼ି ଆମ୍ବୁଲରେ ଲୁଣ ଅଛି। ତାକୁ ମୁଁ ତାପରେ ଭୃଷଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଅଧା ଅଧା ଛେଚି ନେଲି। ଯେତେ ଛେଚି ଦେଲେ ଭଲ, ସେଇଟା ବାସ୍ନାଟା, ଫ୍ଲେଭରଟା ଭଲ ଆସିବ। ତାପରେ ଗୋଟେ ବାଉଲକୁ ମୁଁ ଆମ୍ବୁଲ ଯେଉଁ ଚକଡ଼ ବତୁରେଇ ରଖିଥିଲି, ଆମ୍ବୁଲ ଦେଇଦେଲି। ତାପରେ ସୋରିଷ ଆଉ କଞ୍ଚା ଲଙ୍କାର ବଟା ଆଉ ଯେଉଁ ଛେଚିକି ରଖିଲି ନଡ଼ିଆ, ଭୃଷଙ୍ଗ ପତ୍ର, ଚିନି, ଲୁଣ, ତାକୁ ସେଥିରେ ସବୁ ଦେଇଦେଲି। ଦେଇ ଦେଇ ଭଲ ଭାବରେ ମୁଁ ଚକଟି ନେବି, ଯେପରି ଆମ୍ବୁଲଟା ପୁରାପୁରି ଭାବରେ ଚକଟି ହେଇଯିବ, ସେ ଯେପରି ତାର ସବୁତକ ମଣ୍ଡ ବାହାରି ଆସିବ। ପୁରା 7-8 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ତାକୁ ଚକଟିବାକୁ ପଡ଼ିବ। ଯେତେ ଚକଟିବେ ସେତେ ତାର ବାସ୍ନା ଭଲ ଆସିବ, ସେତେ ଟେଷ୍ଟ ବି ଭଲ ଆସିବ। ଚିନି ବି ଦେଖିକି ଦେଇଦେଇଛି, ଖଟା ମିଠା ଫ୍ଲେଭର ଆସିବ। ତାକୁ 7-8 ଘଣ୍ଟା ପରେ, ସାଙ୍ଗେ ସାଙ୍ଗେ ତ ଖାଇବେନି, 7-8 ଘଣ୍ଟା ଖଣ୍ଡେ ତାକୁ ବାହାରେ ରଖିଦେବେ। ବାହାରେ ରଖିଲା ପରେ ଯେତେ ବାହାରେ ରହିବ, ତାର ଟେଷ୍ଟଟା ସେତେ ବଢ଼ିବ। ଆଉ ଏହିପରି ଭାବରେ ପୁରା ଭଲ ଭାବରେ ଚକଟି ନେବେ। ରେସିପିଟି ଯଦି ଭଲ ଲାଗିଲା, ତାହେଲେ ଟିକେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଉ ଏହିପରି ଭାବରେ ହେଇଗଲା ଆମ୍ବୁଲ ରାଇଟି। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ଆପଣଙ୍କ ମତାମତ ଜଣାଇ ପାରିବେ। ଏହିପରି ଭାବରେ ମୁଁ ଗୋଟେ ବାଉଲକୁ ସର୍ଭ କରିନେଲି। ଦେଖନ୍ତୁ, ଆମର ଆମ୍ବୁଲ ରାଇଟି ପ୍ରସ୍ତୁତ ହେଇଗଲା। ସାଙ୍ଗେ ସାଙ୍ଗେ କେବେ ବି ଖାଇବେନି, ଅରୁଆ ଭାତରେ ଖାଇବେ, ବହୁତ ହି ଭଲ ଲାଗେ। ପୂଜା ପର୍ବରେ ବନେଇକି ଖାଇପାରିବେ, କାହିଁକିନା ବିନା ପିଆଜ ରସୁଣରେ ହେଉଛି। ଅରୁଆ ଭାତରେ ଖାଇପାରନ୍ତି, ଯେଉଁ ଗରମ ଭାତରେ ଖାଇପାରନ୍ତି, ପଖାଳ ଭାତରେ ଖାଇପାରନ୍ତି। ରହିଲି, ନମସ୍କାର।